टमाटर मोमो का चटनी, शेजवान चटनी और मेयोनीज।
मियोनीज।
झोल मोमो सूप के साथ हो जाएगा सर।
सबका साथ होता है। प्राइस क्या होता है?
60 रुपीज।
ହଁ।
ନା, କେମିତି କଣ ଲାଗୁଛି ଚଟଣିଟା ଟେଷ୍ଟ?
ଦିଟା ଚଟଣି ଅଲଗା ଅଲଗା, ଗୋଟେ ମିଓନିସ୍ ଆଉ ଦିଟା ଅଲଗା, ଗୋଟେ ରାଗ ଟିକେ ଆଉ ଟିକେ ଖଟାଳିଆ ଆସୁଛି। ବହୁତ ଭଲ ଅଛି ଟେଷ୍ଟ।
ଆମ ଏଠାର ଯୋଉ ଚଟଣିଟା ଟିକେ ଅଲଗା ଦିଅନ୍ତି ନା, ଆମେ ଇଣ୍ଡିଆନ ଲୋକ
ହଁ, ଏଠି ଅଲଗା ଦିଅନ୍ତି, କିନ୍ତୁ ସିଏ ଯୋଉଟା ଦଉଛନ୍ତି ଏଟା ପୁରା ଡିଫରେଣ୍ଟ ଅଛି।
ବୋଧେ ଏଟା ନେପାଳରେ ବୋଧେ ମିଳେ।
ହଁ, ମେ ବି ସାୟଦ ବହୁତ ହି ଡିଫରେଣ୍ଟ ଅଛି।
ନେପାଳ କେବେ ଯାଇଛନ୍ତି?
ନା, ହଁ, ମିଳୁଛି। ମୋମୋ ସହିତ ଦଉଛନ୍ତି, ସେ ଗୋଟେ ସୁପ୍ ମୋମୋ ବୋଲି କହିକି ଦଉଛନ୍ତି।
ସୁପ୍ ମୋମୋ କରି।
ମୋମୋ ସହିତ ଗୋଟେ ସୁପ୍ ଦଉଛନ୍ତି।
ଏମିତି ଜିନିଷ ତ ମିଳୁନି କୋଉଠି ଭୁବନେଶ୍ୱରରେ।
ନା, କୋଉଠି ବି ନାହିଁ।
ସେଇପଟ ମୋମୋଟା ବେଶୀ ଭଲ ଲାଗେ।
ଗୋଟେ ଆଚାରୀ ଆଉ ରାଗ ବାଲା ଗୋଟେ ରହୁଛି।
ଆଜ୍ଞା।
ନେପାଳୀ ମୋମୋର ପ୍ରକୃତ ମଜା ଝୋଳ ମୋମୋରେ ଅଛି ଭାଇ। ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଯୋଉ ଜାଗାରେ ପହଞ୍ଚିଛୁ ଗୋଟେ ନିଆରା ଜାଗା। ଆପଣ ଇଣ୍ଡିଆନ ମୋମୋ ଖାଇଥିବେ, ପ୍ରତ୍ୟେକ ଷ୍ଟ୍ରିଟରେ ମିଳୁଛି, ପ୍ରତ୍ୟେକ ଜାଗାରେ ମିଳୁଛି। କିନ୍ତୁ ଆମେ ଏଠି ଯୋଉ ମୋମୋ ଖାଇବା ନା, ଏଟା ନେପାଳୀ ମୋମୋ, ନେପାଳୀ ଲୋକ ବନଉଛନ୍ତି। କହିବା କଥା ଆମକୁ ଏଠି ମିଳୁଛି ପନିର ମୋମୋ, ଚିକେନ ମୋମୋ, ଆଉ ଗୋଟେ ମିଳୁଛି ଝୋଳ ମୋମୋ। ଆମକୁ କହିଲେ ଝୋଲ ମୋମୋ। ମୁଁ କହିଲି ଏଇଟା କୋଉଠି ମିଳେ? ନା ନେପାଳରେ। ଏ ସବୁ ନେପାଳୀ ମୋମୋ ଆମେ ଏଠି ଖାଇବା। ଏ ଜାଗାର ଆଡ୍ରେସ ହଉଛି ଆପଣ ରବି ଟକିସରୁ ଯେତେବେଳେ ଆପଣ ଯିବେ ଟଙ୍କପାଣି, ସେଇ ମଝିରେ ବା ରବି ଟକିସରୁ 100-200 ମିଟର ଆସିଲେ ଆପଣ ପାଇଯିବେ ଏ ଜାଗା ନେପାଳୀ ମୋମୋ। ଖାଇବା ଟେଷ୍ଟ ଦେଖିବା କେମିତି ଲାଗୁଛି, ଲୋକମାନଙ୍କୁ ହିଁ ପଚାରି ବୁଝିବା। ଆସନ୍ତୁ। ଭାଇ, ଆପଣଙ୍କର ଏଇଟା କଣ ଗୋଟେ କ୍ରିଏଟିଭିଟି, ଆପଣ ସେପଟ ଝୋଳ ମୋମୋଟା।
ଜି ସାର୍। ଆଜ୍ଞା ସାର୍।
ଏଇଟା ଆମ ଇଣ୍ଡିଆରେ ମିଳୁନି, ଆପଣ ସେପଟେ ମିଳେ?
ଆଜ୍ଞା ସାର୍, ସିଆଡ଼େ ମିଳିବ।
ମିଳେ। ଆକୁ କେମିତି କଣ ଟିକେ ପିଇବା ଟିକେ ଜାଗାରେ ଏମିତି?
ନାଇଁ, ଏ ଗୋଟେ ଚମଚ ମିଳିବ ସାର୍।
ସ୍ପୁନ ଗୋଟେ ଦରକାର ନା?
ସ୍ପୁନ୍ ଦରକାର।
ସ୍ପୁନ।
ଏମିତି ଖାଲି ଏମିତି।
ଏମିତି ସ୍ପୁନରେ ଟିକେ ଏମିତି ଖାଇବା।
ଆଜ୍ଞା, ଏ ମୋମୋ ମିଶେଇକି।
ଗୋଟେ ଆଚାରୀ ଆଉ ରାଗ ବାଲା ଗୋଟେ ରହୁଛି।
ଆଜ୍ଞା।
ଏ ଜାଗାଟା
ଆଜ୍ଞା।
ପୁରା ଚଟପଟା ରହୁଛି। ये जो झोल मोमो प्राइस कितना है?
ଆଜ୍ଞା। ପ୍ରାଇସ୍ 70।
70 ଟଙ୍କା।
ଆଜ୍ଞା।
ବଢିଆ ଲାଗୁଛି। ସତ କଥା କହିବି, ଏଭଳିଆ ମୁଁ କେବେ ଖାଇନଥିଲି।
ଆଜ୍ଞା।
କିନ୍ତୁ ଭାଇ, ଯିଏ ରାଗ ପସନ୍ଦ ଯାହାର, ଟିକେ ଖଟା ଟିକେ ପସନ୍ଦ ଯାହାର, ଚଟପଟା ଜିନିଷ ଯାହାର ପସନ୍ଦ ଭାଇ, ତା ପାଇଁ ଜବରଦସ୍ତ ଗୋଟା ଝୋଲ ମୋମୋଟା। ଇଏ ଗୋଟେ ପିସ୍ ଏତିକି, ଆମେ ଯଦି ଗୋଟେ ପ୍ଲେଟ୍ ନେବା ଅଧିକା ଝୋଲ ରହିବ ତା ଦେହରେ?
ହଁ, ଅଧିକା ରହିବ।
ଅଧିକା ରହିବ।
ଫୁଲ୍ ରହିବ, ମତଲବ ପ୍ଲେଟ୍ରେ ଫୁଲ୍ ରହିବ।
ଫୁଲ ରହିବ।
ଆଜ୍ଞା।
ଆମେ ଏଇଟା
6 ପିସ୍ ମୋମୋ ରହିବ, ତାପରେ ସେଠି ସବୁ ଉପରେ ରହିବ।
ରହିବ, ଝୋଲ ରହିବ। ଆଉ ଗୋଟେ ଲଗେଇ ଖାଇବା ଟିକେ କେମିତି ଲାଗୁଛି?
ଆଜ୍ଞା।
ଗୋଟେ ଲଗେଇ ଖାଇବା, ପୁରା ବାମ୍ଫ ତ ବାହାରୁଛି।
ଏଇଟା ହଉଛି
ଏ ଜାଗାରେ ଗୋଲେଇ ଗୋଲେଇ ସାଇଜ ଏଟା ଲମ୍ବା ଲମ୍ବା, ଏଟା ଗୋଲେଇ ଗୋଲେଇ ସାଇଜ ଆପଣ ଆସୁଛି।
सब ये वेज का अलग और पनीर अलग, चिकन अलग।
ସାଇଜ ଅଲଗା ଅଲଗା।
मतलब डिजाइन अलग।
ସାଇଜ ଦେଖିଲେ ଆମର ଯୋଉଟା କଣ ଏଟା କୋଉ ଏଟା ଭେରାଇଟିର?
नहीं, वेराइटी मतलब ଗୋଟେ ସେମ୍।
ନା, ମାନେ ଚିକେନ ନା ପନିର ନା ଜଣା ପଡିଯିବ ତ କୋଉଟା ଏପଟେ ଆମର ଦେଖିଲେ ଟାଇପ ଦେଖିଥିଲେ ଜଣା ପଡିଯିବ ନା?
ଆଜ୍ଞା।
ଓହୋ, ଭଲ ଅଛି।
ଆଜ୍ଞା।
ଭେଜ ଏଟା ଭେଜ?
ଏଟା ପନିର।
ପନିର ଭଲ ତ ଲାଗୁଛି। ଚିକେନ ଟ୍ରାଏ କରିବା।
ଚିକେନ ଥିଲା ନା, ଭେଜ ଚିକେନ ଥିଲା ଆଗରେ, ଏ ପନିର।
ଏଟା ପନିର।
ପନିର ଅଛି।
ତା ଭିତରେ
ପନିର।
ଦେଖିବାକୁ ଚାହିଁବି, ପନିର ବି ଅଛି। ପନିର ଦେଖାଯାଉଛି ତା ଭିତରେ।
ଆଜ୍ଞା।
ମୁଁ ଦେଖିବାକୁ ମିଳେନି ଆଉ କୋଉଠି। କିନ୍ତୁ ଭାଇ, ଗୋଟେ କଥା କହିବି, ଆପଣ ସବୁ ଟେଷ୍ଟି ହେଲା ଏ ଝୋଳ ମୋମୋଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ରହୁଛି ଏଇଠି। ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଆପଣ ସବୁଟେ ମୋମୋ ଖାଆନ୍ତୁ, ଯୋଉ ଝୋଳ ମୋମୋ ବା ମୋମୋ ସହିତ ଝୋଳଟା ଆପଣ ଏଠୁ ହିଁ ଖାଆନ୍ତୁ। ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, କେବେ ଆସନ୍ତୁ ଚଟପଟା କରିବା ପାଇଁ ସନ୍ଧ୍ୟାବେଳଟାକୁ ଟିକେ ଝୋଳ ମୋମୋ ଖାଆନ୍ତୁ।
ଗରମ ଗରମ।
ନିଶ୍ଚିନ୍ତ ନିଆରା ଅନୁଭବ କରିବେ, ଅଲଗା ପ୍ରକାର।
ଜି ସାର୍।
ନେପାଳୀ ମୋମୋର ପ୍ରକୃତ ମଜା ଝୋଳ ମୋମୋରେ ଅଛି ଭାଇ।
ଜବରଦସ୍ତ ଥିଲା ଆଜିର ମୋମୋ ଖାଇବା। ଭାଇଙ୍କର ଯୋଉ ଝୋଳ ମୋମୋଟା ବଢିଆ ଟେଷ୍ଟ। ମୁଁ ତ ସବୁଠୁ ମାନେ ଫିଦା ହେଇଗଲି ଝୋଳ ମୋମୋରେ।
Thank you sir.
ଧନ୍ୟବାଦ ଭାଇ।
ଆଜ୍ଞା।
जबरदस्त ଥିଲା। भाई जी, आपका नाम क्या है?
मेरो धनबहादुर तराई।
आप नेपाल का है?
जी।
नेपाल के रहने वाले हैं?
हाँ जी।
हाँ, ये वहाँ का जो मोमो स्टाइल ऐसे होता है, वहाँ पे सब बेचते हैं, ऐसे बेचते हैं?
हाँ जी। ऐसे बेचते हैं।
आप यहाँ पे कौन सी कौन सी मोमो बेच रहे हैं?
ये अभी बेच रहे हैं हम वेज पनीर और चिकन।
चिकन बेच रहे हैं।
जी।
आप कितने साल हुए उड़ीसा आए हैं? कितने साल?
तो आते जाते तो हो गया, 15 साल हो गया।
15 साल हो गया। पहले आप क्या करते थे?
पहला हम लोग करते थे, कैटर्स में काम करते थे।
काम करते थे।
जी।
वहां पे आपको आइडिया आया ये काम करने के लिए?
जी।
स्टार्ट कर लिया।
हाँ जी।
बहन जी, आपका नाम क्या है?
केसरी राणा।
आप नेपाल के रहने वाले हैं? यहाँ से कितना साल हो गया?
2 साल।
2 साल। आपका स्पेशल मोमो क्या है?
कस्टमर को पूछना पड़ेगा सर।
नहीं, आपका जो ज्यादा सेल होते हैं वो कौन सा मोमो है? चिकन। चिकन ज्यादा सेल होते हैं। आप जो चटनी देते हैं ना, कौन कौन सी चटनी देते हैं?
अच्छा।
इसका नाम क्या है?
टमाटर मोमो का चटनी, शेजवान चटनी और मेयोनीज।
मेयोनीज। जो दोनों अलग अलग चटनी है, वहाँ वो नेपाल में मिलते हैं?
नहीं, नेपाल में खाली मोमो का चटनी मिल जाएगा और दूसरा वाला चटनी मेयोनीज ये वगैरह
नहीं मिलता है। हम यहाँ पर बना रहे हैं। ये एड्रेस बोल दीजिए।
ये टंकापानी रोड।
टंकपानी रोड।
साई मंदिर। साई मंदिर जाने का टंकापानी रोड।
यहाँ पे मिल जाएगा?
मिल जाएगा, सब कुछ मिल जाएगा मोमो का।
कितना बजे खुला होता है, कितना बजे बंद होता है?
ये हमारा 5 से 10 बजे तक।
शाम 5 से 10 बजे तक खुला होता है।
10 बजे तक खुला रहता है।
आपका क्या स्पेशल मोमो, मैडम जी, क्या आपका स्पेशल मोमो मिल रहा है, झोल मोमो, वो कैसा बनता है?
ये झोल मोमो सूप के साथ हो जाएगा सर।
सबका साथ होता है। प्राइस क्या होता है?
60 रुपीज।
झोल मोमो का?
जी।
चिकन मोमो का प्राइस कितना होता है?
40।
कितना पीस आता है?
6 पीस।
6 पीस। और वेज मोमो, पनीर मोमो?
पनीर मोमो 40, 6 पीस और 6 पीस आएगा वेज वाला 30 रुपये।
30 रुपये आएगा। सबसे सस्ता भेज वाला?
जी।
30 में 6 पीस आएगा। କଣ କି ମୋମୋ ଖାଉଛନ୍ତି ଆଜି?
ଚିକେନ ମୋମୋ।
ନେପାଳୀ ମୋମୋ, ଇଣ୍ଡିଆନ ମୋମୋ ଫରକ କଣ?
ଇଣ୍ଡିଆନ ମୋମୋ ଜଣା ନାହିଁ, ବଟ୍ ଏଇଠି ମୋମୋ ବହୁତ ଟେଷ୍ଟ ଲାଗେ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗେ।
ଆମ ଇଣ୍ଡିଆନ ଲୋକ ନୁହଁ, ବାହାର ଲୋକ ବନଉଛନ୍ତି।
ମୋମୋଟା ତ ସେଇଠୁ ହିଁ ଆସିଛି। ତାଙ୍କ ମୋମୋ ଦେଖିକି ହିଁ ଲୋକ ଏଠି ବନାଉଛନ୍ତି, ବଟ୍
ତ ଆମେ ଫଲୋଅର, ସେ କ୍ରିଏଟର, ସେଥିପାଇଁ ଏଟା ମୋମୋଟା ଟେଷ୍ଟ ଭଲ ରହୁଛି।
ବହୁତ ଭଲ।
ଟିକେ ଡିଫରେଣ୍ଟ ଚଟନି ରହୁଛି।
ହଁ।
ନା, କେମିତି କଣ ଲାଗୁଛି ଚଟଣିଟା ଟେଷ୍ଟ?
ଦିଟା ଚଟନି ଅଲଗା ଅଲଗା, ଗୋଟେ ମିଓନିସ୍ ଆଉ ଦିଟା ଅଲଗା, ଗୋଟେ ରାଗ ଟିକେ ଆଉ ଟିକେ ଖଟାଳିଆ ଆସୁଛି। ବହୁତ ଭଲ ଅଛି ଟେଷ୍ଟ।
ଆମ ଏଠାର ଯୋଉ ଚଟଣିଟା ଟିକେ ଅଲଗା ଦିଅନ୍ତି ନା, ଆମେ ଇଣ୍ଡିଆନ ଲୋକ
ହଁ, ଏଠି ଅଲଗା ଦିଅନ୍ତି, କିନ୍ତୁ ସିଏ ଯୋଉଟା ଦଉଛନ୍ତି ଏଟା ପୁରା ଡିଫରେଣ୍ଟ ଅଛି।
ବୋଧେ ଏଟା ନେପାଳରେ ବୋଧେ ମିଳେ।
ହଁ, ମେ ବି ସାୟଦ। ବହୁତ ହି ଡିଫରେଣ୍ଟ ଅଛି।
ନେପାଳ କେବେ ଯାଇଛନ୍ତି?
ନା।
ଗଲେ ଦେଖିବେ ଟିକେ ଫରକ ନା ଏଇଆ।
ସିଓର।
ନେପାଳ ତ ଭିସା ଦରକାର ପଡୁନି, ଆମେ ଆରାମ ଯାଇପାରିବା। ଆମ ଇଣ୍ଡିଆନ କରେନ୍ସି ବି ଚଳୁଛି।
ହଁ।
ବଢିଆ ଲାଗିବ। ଦେଖିବା ସେଠି ମୋମୋ ଟିକେ କେବେ ଖାଇବା। ମୁଁ ବି ଯାଇନି, କେବେ ଗଲେ ମୁଁ ବି ଖାଇବି।
ଆପଣ ବି ଯାଇକି ଟେଷ୍ଟ କରିବେ ସେଠି।
ଯେ କଣ ଏଟା, ଆପଣ ଆଜି କଣ ଖାଉଛନ୍ତି?
ଏଇଟା ଚିକେନ ଆଣ୍ଡ ପନିର ମୋମୋ।
ଚିକେନ ପନିର ମୋମୋ। ଚିକେନ ଟା ଟେଷ୍ଟ ନା ପନିର ଟା ଟେଷ୍ଟ ଭଲ ଲାଗୁଛି?
ଦିଟା ଯାକ ଭଲ ଅଛି। ସେଟା ଭେଜ ରେ ବହୁତ ଭଲ ଅଛି, ଏଟା ନନ ଭେଜ ରେ ବହୁତ ଭଲ ଅଛି।
ଆପଣ ସବୁ ଉଡଉଛନ୍ତି ଆଜି। ଜାଣିଛନ୍ତି ନା ଏଠି ଗୋଟେ ଝୋଳ ମୋମୋ ମିଳୁଛି?
ହଁ, ମିଳୁଛି। ମୋମୋ ସହିତ ଦଉଛନ୍ତି, ସେ ଗୋଟେ ସୁପ୍ ମୋମୋ ବୋଲି କହିକି ଦଉଛନ୍ତି।
ସୁପ୍ ମୋମୋ କରି।
ମୋମୋ ସହିତ ଗୋଟେ ସୁପ୍ ଦଉଛନ୍ତି।
ଏମିତି ଜିନିଷ ତ ମିଳୁନି କୋଉଠି ଭୁବନେଶ୍ୱରରେ।
ନା, କୋଉଠି ବି ନାହିଁ।
କେମିତି କଣ ଟେଷ୍ଟ? ବୁଢୀ ଏଟା ବତୁରି ଯାଉଛି ନା ରହୁଛି ଷ୍ଟ୍ରଙ୍ଗ ରହୁଛି?
ନାଇଁ, ସୁପ୍ ଟାଇପ ର ଟିକେ ରହୁଛି, ଟିକେ ଏକଦମ ମାନେ ଭଲ ଅଛି ସେଠି।
ଭାଇ, ଆମ ଇଣ୍ଡିଆନ ମୋମୋ, ନେପାଳୀ ମୋମୋ ଫରକ କଣ?
ଫରକ ଟିକେ ଏମି ଅଛି, ଟିକେ ଭଲ ଚିକେନ ପିସେସ୍ ବି ଭଲ ରହୁଛି।
ଭଲ ଚିକେନ ପିସେସ୍ ଟିକେ ଆମ ଏଠା ଅପେକ୍ଷା। ରେଟ୍ ଟା କେମିତି କଣ?
ରେଟ୍ ନଉଛନ୍ତି ଟିକେ ଆଭରେଜ ରେଟ୍ ନଉଛନ୍ତି ସବୁ ନଉଛନ୍ତି।
ସବୁଠି ଯାଏ ଏଠି ସେଇଆ, କିନ୍ତୁ ଟିକେ ଟେଷ୍ଟ ଭଲ ଭଲ ଆସୁଛି ଟିକେ।
ଟେଷ୍ଟ ଟିକେ ପିସେସ୍ ବି ଭଲ ରହୁଛି। କେମିତି ଲାଗୁଛି?
ଆମର ଗୋଟେ ଝୋଳ ମୋମୋ କହୁଥିଲେ, କେବେ ଖାଇଛନ୍ତି ଏଠି?
ନା, ମୁଁ ଟେଷ୍ଟ କରିନି। ମୁଁ ଏଇଟା ଟେଲିକାଷ୍ଟ କରିବାକୁ ଜାଣିନି। ମୁଁ ୟା ପୂର୍ବରୁ 2-3 ଥର ଆସିଲିଣି, ମୁଁ ଖାଇନଥିଲି କେତେ ଦିନ।
କେବେ ଟେଷ୍ଟ କରିବେ ତାହେଲେ ତାକୁ?
ମୁଁ କରିବି ନିହାତି।
ସାର୍, ଇଣ୍ଡିଆନ ମୋମୋ ଆଉ ନେପାଳୀ ମୋମୋ ଫରକ କଣ?
ଏଟା ସେପଟୁ ତିଆରି।
ସେପଟୁ ଚାଲିଛି।
ଇଣ୍ଡିଆରେ ବର୍ତ୍ତମାନ ସେଟା ଚାଲିଛି।
ଟେଷ୍ଟ କେମିତି ରହୁଛି ଏଠି?
ଟେଷ୍ଟ ଭଲ ଅଛି।
ଭଲ ଅଛି। କହିବାକୁ ଗଲେ ପୁରା ମ୍ୟାଡ଼ାମ, କଣ ଖାଉଛନ୍ତି ଆଜି?
ଆଜି ମୋମୋ ଖିଆ ହଉଛି, ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି। ଏ ନେପାଳୀ ମୋମୋ କଣ ଲେଖା ହେଇଛି, ଆମେ ଆଶ୍ଚର୍ଯ୍ୟ ହେଇଗଲୁ।
ନେପାଳୀ ମୋମୋ ତ ସବୁଠୁ ଫ୍ୟାସନ, ବହୁତ ଷ୍ଟାଇଲ।
ବହୁତ ଷ୍ଟାଇଲ। ନେପାଳୀ ଲୋକ ବନଉଛନ୍ତି, ଆମେ ଇଣ୍ଡିଆନ ଲୋକ ନୁହଁ। ମାନେ ମୋମୋଟା ବୋଧେ ସାର୍ କହୁଥିଲେ ସେପଟୁ ଆସିଛି।
ସେଇପଟ ମୋମୋଟା ବେଶୀ ଭଲ ଲାଗେ।
ବେଶୀ ଭଲ ଲାଗେ। ସେମାନେ ଆଗୁଆ ତାଙ୍କ ଅଧିକା ଏକ୍ସପିରିଏନ୍ସ ଟିକେ ବନେଇବାର ଅଛି।
ହଁ।
ଆମେ ସବୁ ଏବେ ଶିଖିକି ବନଉଛୁ।
ଟେଷ୍ଟଟା ବି ପୁରା ଅଲଗା।
ଟେଷ୍ଟ ପୁରା ଅଲଗା ରହୁଛି। ଆଠୁ ଫରକ କଣ ରହୁଛି?
ଟେଷ୍ଟଟା ତ ମେନ୍ ମୋମୋର।
ପୁରା ଅଲଗା ପ୍ରକାର ରହୁଛି। ଆଉ ଆମେ ଆଜି ଖାଉଥିଲେ ଭାଇଙ୍କ ପାଖରେ ନେପାଳୀ ଝୋଳ ମୋମୋ ଆଉ ଅଲଗା ପ୍ରକାରର ମୋମୋ। ଭାଇ କହିବି ଜବରଦସ୍ତ ଲାଗିଲା ନେପାଳୀ ଝୋଳ ମୋମୋ। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି ବା ଭୁବନେଶ୍ୱର ଅଛନ୍ତି, ନିଶ୍ଚିନ୍ତ ଏଠୁ ଟ୍ରାଏ କରନ୍ତୁ ଏ ନେପାଳୀ ଝୋଳ ମୋମୋଟା, ବଢିଆ ଲାଗିଲା। ସତ କଥା ହେଲା, ନେପାଳୀଙ୍କର କିଛି କ୍ରିଏସନ ଆମେ ଆଜି ଖାଇପାରିଲେ, ଜବରଦସ୍ତ ଥିଲା। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଫୁଡ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।